ମନମୁଣ୍ଡା ଧାନ ମଣ୍ଡିରେ ଖରିଫ ଧାନ କ୍ରୟର ଶୁଭାରମ୍ଭ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ମାର୍କେଟ ୟାର୍ଡଠାରେ ପୂଜା ଅର୍ଚ୍ଚନା ସହ ଜିଲ୍ଲାର ପ୍ରଥମ ଖରିଫ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଂସଦା, କଣ୍ଟାମାଳ ତହସିଲଦାର ଶ୍ୱେତ ପଦ୍ମା ଯୋଶୀ, ବିଡିଓ ସାମି ଜୟଶ୍ରୀ ରେଡ୍ଡି, ଏଆର୍ସିଏସ୍ ହାଡ଼ିବନ୍ଧୁ ମହାକୁଡ଼, ସମବାୟ ସହକାରୀ ନିରୀକ୍ଷକ ଫକୀର ମୋହନ ବାଘ, ପ୍ୟାକ୍ସ ସଭାପତି ଗିରିଜା ନନ୍ଦନ ଦାନୀଙ୍କ ସହ ଯୋଗାଣ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଡାଙ୍ଗ ଭଲ ଧାନ ଆଣି ସରକାରଙ୍କ ନିୟମ ଅନୁଯାୟୀ ସହାୟକ ମୂଲ୍ୟ 2300 ଟଙ୍କା ସହ ଇନପୁଟ୍ ସବସିଡି 800 ଟଙ୍କା ମିଶି 3100 ଟଙ୍କା ନେବାକୁ ଚାଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ଚାଷୀଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ କରି ଧାନ କିଣାଯିବାର ପ୍ରତିଶ୍ରୁତି ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ଦଣ୍ଡସେନା ଆବଶ୍ୟକ ଯନ୍ତ୍ରପାତି ବ୍ୟବହାର ସହ ଧାନର ମାନ ସଠିକ୍ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଚାଷୀଙ୍କ ସୁରକ୍ଷା ନିମନ୍ତେ ମଣ୍ଡି ପରିସରରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ହାଡ଼ିବନ୍ଧୁ ମହାକୁଡ଼ ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ଗିରିଜା ନନ୍ଦନ ଦାନୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ମିଲର୍ସଙ୍କ ସହ ଅନେକ ଚାଷୀ ଉପସ୍ଥିତ ଥିଲେ। ପ୍ରଥମ ଦିନରେ କୃତିବାସ ମହଲା ଓ ଅଭିମନ୍ୟୁ କଲତା ଆଜି ଦୁଇ ଜଣ ଚାଷୀଙ୍କ ନିକଟରୁ 55 କୁଇଣ୍ଟାଲ 86 କେଜି ଧାନ କ୍ରୟ କରାଯାଇଥିଲା। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।